ଠାରୁ ଯେ 5 ଦିନ ହୋଇଗଲା କ୍ଷୟ, ଆଉ ମାତ୍ର 2 ଦିନ ବାକି। ନହେଲେ ମୋର ପ୍ରତିଜ୍ଞା ପୂରଣ ଧର୍ମନିନ୍ଦା ମୋର ସହିବ ଶରୀର। ପୁଣି ପାର୍ଥ କରିଛି ପ୍ରତିଜ୍ଞା ରଖିବାକୁ ଚିତ୍ରସେନାର ପ୍ରାଣ। ନା ନା, ମୁଁ କିଛି ପାରୁନାହିଁ ଜାଣି, କି ବିଚାର କରିବି ମୁଁ ଆଜି?
ଭାଇ,
ସୁଭଦ୍ରା,
କାହିଁକି ଧ୍ୱଂସ କରିବାକୁ ଚାହୁଁଛ ନିଜର ସମ୍ମାନ?
ସୁଭଦ୍ରା,
ମହାଭାରତ ସମୟରେ ସପ୍ତରଥୀ ବଧ କଲା ପରେ ପୁଣି ହରାଇବାକୁ ଚାହୁଁଛ ନିଜର ସମ୍ମାନ?
ସୁଭଦ୍ରା,
ତୁମେ ଯେପରି ତୁମର ପ୍ରତିଜ୍ଞା ପାଳନ ପାଇଁ ଅଟଳ, ପାର୍ଥ ମଧ୍ୟ ନିଜର ପ୍ରତିଜ୍ଞା ପାଳନ ପାଇଁ ଅଟଳ।
ତୁ ଏଠାକୁ ଆସିଛୁ ସୁଭଦ୍ରା? ଆସ ସୁଭଦ୍ରା, ମୋ କୋଳକୁ ଆସ।
ନା, କାହିଁକି ଭାଇ, କାହିଁକି ମତେ ବାନ୍ଧିବାକୁ ଚାହୁଁଛ ସ୍ନେହ ବନ୍ଧନ?
ସୁଭଦ୍ରା,
କାହିଁକି ଭାଇ, କାହିଁକି ମତେ ବାନ୍ଧିବାକୁ ଚାହୁଁଛ ସ୍ନେହ ବନ୍ଧନ?
ଏ ଦୁନିଆରେ ମୁଁ ସମସ୍ତଙ୍କୁ ଠକି ଦେଇପାରେ, ହେଲେ ତତେ କେବେ ଠକି ପାରେନି ସୁଭଦ୍ରା। ମୁଁ ଶପଥ କରିଛି ଗାଲବଙ୍କ ପାଶେ, ପଛକୁ ଫେରିବାର ଆଉ ଉପାୟ ନାହିଁ ସୁଭଦ୍ରା।
ଭାଇ, ଆଗକୁ ଅଗ୍ରସର ହୋଇ ନିଜ କନ୍ୟାକୁ ବିଧବା କରିବା ଏହା କଣ ତୁମର ପିତୃଧର୍ମ?
ସୁଭଦ୍ରା, ଅର୍ଜୁନକୁ କହିବୁ ବୁଝାଇ, ସଖା ପ୍ରେମେ ଦେଇଲ ଆଘାତ, ଚିତ୍ରସେନାକୁ ସେ ରଖିଲେ ଶରଣ, ସେଥିପାଇଁ ପରିଣାମ ଯେ ହୋଇଲା ଭୀଷଣ।
ପରିଣାମ ପାଇଁ କିଏ ଦାୟୀ ପ୍ରଥମେ ଆପଣ ଚିନ୍ତା କରନ୍ତୁ, ତାପରେ ଅର୍ଜୁନକୁ ବୁଝାଇବି ମୋର ବୁଦ୍ଧିବଳ।
ସୁଭଦ୍ରା, ମୁଁ ମଧ୍ୟ ଦେଖୁଛି ସୁଭଦ୍ରା, ତୋର ପ୍ରାଣଟା କାଳେ ସେଇ ଚିତ୍ରସେନା ପାଇଁ।
କେହି ନ ଜାଣିଲେ ମଧ୍ୟ ମୁଁ ଜାଣିଛି ତୁମେ ଛଳନାମୟ।
ସୁଭଦ୍ରା,
ଛଳନାର ବଧ କର ଆତ୍ମୀୟ ସ୍ୱଜନ।
ସୁଭଦ୍ରା,
ତୁମେ ବଧ କରିଥିଲ ମାମୁଁ କଂସାସୁର, ତୁମେ ବଧ କରିଥିଲ ମାମୁଁ କଂସାସୁର, ଏହା ଥିଲା କି ତୁମର ଉଚିତ ବିଚାର? ପୁଣି ବଧ କରିଥିଲ ମୋର ଅଭିମନ୍ୟୁ, ପୁଣି ବଧ କରିଥିଲ ମୋର ଅଭିମନ୍ୟୁ। ଅତୀତର କଥା କିମ୍ବା ଭୁଲିଗଲ ମନୁ, ଆଜି ପୋଛିବ ଚାହୁଁଛ କନ୍ୟାର ସିନ୍ଦୁର, ଆଜି ପୋଛିବ ଚାହୁଁଛ କନ୍ୟାର ସିନ୍ଦୁର। ଆତ୍ମୀୟଙ୍କ ଠାରୁ ତୁମ ନାହିଁ ଆଦର। ମୁଁ ସନ୍ଦୀପନୀ ପୁତ୍ର ଯମ ଠାରୁ, ମୁଁ ସନ୍ଦୀପନୀ ପୁତ୍ର ଯମ ଠାରୁ ଆତ୍ମୀୟ ଅଭିମନ୍ୟୁ କିମ୍ବା ନ ଫେରାଅ ପୁଣି।
ସୁଭଦ୍ରା, ଏ ଦୁନିଆରେ ମତେ କେହି ନ ବୁଝି ପାରିଲେ ମଧ୍ୟ ତୁ ମତେ ଠିକ ବୁଝୁଛୁ ସୁଭଦ୍ରା। ସମସ୍ତଙ୍କ ଠାରୁ ମୁଁ ଅଲଗା ହୋଇପାରେ, କିନ୍ତୁ ତତେ ଛାଡ଼ି ମୁଁ କଣ କେବେ ରହିପାରିବି ସୁଭଦ୍ରା? ସବୁ ପରେ ମଧ୍ୟ ତୁ ମତେ ଅବିଶ୍ୱାସ କରୁଛୁ
ଅବିଶ୍ୱାସ କରିବା ପାଇଁ ତୁମେ ମତେ ବାଧ୍ୟ କରିଛ ଭାଇ।
ସୁଭଦ୍ରା।
ମୋ କୋଳରୁ ଛଡ଼େଇ ନେଇଛ ମୋ ବୀର ପୁତ୍ର ଅଭିମନ୍ୟୁ। ସେଥିପାଇଁ ସଦା ସର୍ବଦା କାନ୍ଦୁଛି ଏ ସୁଭଦ୍ରା।
ସୁଭଦ୍ରା,
ସେଥିପାଇଁ ତମରି କୌଣସି କଥା ଶୁଣିବା ପାଇଁ ଏ ସୁଭଦ୍ରା ବାଧ୍ୟ ନୁହଁ।
ରହିଯା ରହିଯା ଭଦ୍ରା, ମାନ ମୋର ଗିରା ହେ, ନହିଲେ ଯିବା ସମ୍ମାନ।
ଯିବୁ ତୁହି ତଳ ପାହାଚର, ଚାଲିଯିବ ସମ୍ମାନ ଦୁନିଆ ଦାଣ୍ଡର। ଚାଲିଗଲ ଅର୍ଜୁନ ସଙ୍ଗେ ନେଇ ତୁମେ, ଲଜ୍ଜା ଦେଲ ମହଠାରେ ଦୁନିଆର ଆଗେ। ଚାଲିଗଲ ଅର୍ଜୁନ ସଙ୍ଗେ ନେଇ ତୁମେ, ଲଜ୍ଜା ଦେଲ ମହଠାରେ ଦୁନିଆର ଆଗେ। ଯେଉଁଠି ସୁଭଦ୍ରା ଅଛି ସେଇଠି କାହ୍ନା, ମୋ କଥାରେ ତୁହି ନୁହବେ ମନା। ଯେଉଁଠି ସୁଭଦ୍ରା ଅଛି ସେଇଠି କାହ୍ନା, ମୋ କଥାରେ ତୁହି ନୁହବେ ମନା। ପାଶେ ବସିଥିବ ଶ୍ରୀମନ୍ଦିର, ଆରତରେ ତୁହି ନୁହ କାତର। ଚାଲିଯିବଟି ସମ୍ମାନ ଦୁନିଆ ଦାଣ୍ଡର।
ଭାଇ
ସୁଭଦ୍ରା,
କେହି ନ ଜାଣିଲେ ମଧ୍ୟ ମୁଁ ଜାଣିଛି ତୁମେ ଛଳନାମୟ।
ସୁଭଦ୍ରା,
ଛଳରେ ବଧ କଲ ମାମୁଁ କଂସାସୁର ଅଷ୍ଟମ ଲଗଣ, ଭାରତ ସମୟରେ ବଧ କଲ ସପ୍ତରଥୀ କୌରବ ବାହିନୀ।
ସୁଭଦ୍ରା,
ମୋ କୋଳରୁ ଛଡ଼େଇ ନେଲ ମୋ ବୀର ପୁତ୍ର ଅଭିମନ୍ୟୁ। ସେଥିପାଇଁ ସଦା ସର୍ବଦା କାନ୍ଦୁଛି ଏ ସୁଭଦ୍ରା।
ସୁଭଦ୍ରା,
କିନ୍ତୁ ଭାଇ, ମୁଁ ସତ୍ୟବଧ, ମୁଁ ନିଶ୍ଚୟ ରକ୍ଷା କରିବି ଚିତ୍ରସେନର ଜୀବନ।
ସୁଭଦ୍ରା,
ଅଭିମନ୍ୟୁ ପରି ହରାଇବାକୁ ଚାହେଁନି ଚିତ୍ରସେନର ଜୀବନ।
ସୁଭଦ୍ରା,
ତୁମେ ଯଦି ଯାଅ ମୋର ବିରୁଦ୍ଧେ, ହଁ, ତୁମେ ଯଦି ଯାଅ ମୋର ବିରୁଦ୍ଧେ, ଆମ ଦୁହିଁଙ୍କ ମଧ୍ୟରେ ହୋଇବ ସମର।
ସୁଭଦ୍ରା,
ଆଉ ମୁଁ ଭୁଲିଯିବି ତୁମେ ମୋର ଭାଇ ବୋଲି।
ସୁଭଦ୍ରା,
ହଁ, ମୁଁ ଭୁଲିଯିବି ତୁମେ ମୋର ଭାଇ ବୋଲି।
ସୁଭଦ୍ରା। କାହିଁକି ମୁଁ ବାରମ୍ବାର ସମସ୍ତଙ୍କୁ କରୁଛି ଉପେକ୍ଷା? ନାଇଁ, ନିଶ୍ଚୟ ଚିତ୍ରସେନ ଶିର କାଟି ରକ୍ତ ଦେବି ଗାଲବ ଋଷିକୁ, ତେବେ ଯାଇ ସଂକଳ୍ପ ମୋର ହୋଇବ ପୂରଣ।
ପାଇଁ ଆଉ କେତେ ଦିନ କରିବି ଅପେକ୍ଷା?
ମହର୍ଷି,
ନାଇଁ, ମୁଁ ନିଶ୍ଚୟ ଆତ୍ମହତ୍ୟା କରିବି ତୁମରି ନିକଟରେ।
ନା ମହର୍ଷି ନା।
ତୁମର ନାମରେ ଲାଗିବ କଳଙ୍କ।
ହେ ଋଷି ଶ୍ରେଷ୍ଠ ମହର୍ଷି ଗାଲବ, ମୁଁ ଆପଣଙ୍କ ପ୍ରତିଜ୍ଞା ପୂରଣ ପାଇଁ କରିଛି ଶପଥ। ନିଶ୍ଚୟ ଚିତ୍ରସେନ ଶିର କାଟି ରକ୍ତ ଦେବି ତୁମରି କରରେ।
ଆସୁଛି, ଆସୁଛି କେଶବ, ଆଉ ମାତ୍ର 2 ଦିନ ବାକି।
ମହର୍ଷି,
ଯଦି ସଂକଳ୍ପ ମୋର ରହିଲା ପୂରଣ, ଧର୍ମ ନିନ୍ଦା ରଚିବ ଶରୀର, ଭ୍ରଷ୍ଟ ହେବ ତୁମ କୂଳ ଧର୍ମ।
ମହର୍ଷି, ନା ମହର୍ଷି ନା।
ହଁ, ତୁମ କୂଳ ଧର୍ମ।
ମହର୍ଷି,
ଏ ଆଉ 2 ଦିନ ରହିଅଛି ବାକି, ସଂକଳ୍ପ କର ପୂରଣ। ନହିଲେ ଦ୍ୱାରିକା ଧ୍ୱଂସ କରିଦେବି, ଦେଖିବି କିଏ ରଖିବ ନାମ ଗାଲବ ଋଷି।